ଯିଏ ଦେହକୁ ଧାରଣ କରେ ତାକୁ ଧାତୁ ବୋଲି କୁହାଯାଏ। ଧାତୁ କହିଲେ ସାତଟି ଧାତୁ: ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର। ଶୁକ୍ରକୁ ସପ୍ତମ ଧାତୁ ବୋଲି କୁହାଯାଏ। ଏହି ଧାତୁ ସାଧାରଣତଃ ଯୌବନ ପ୍ରାପ୍ତି ସମୟରେ ପୁରୁଷମାନଙ୍କର ପରିସ୍ରା ଦେଇ ସବୁଦିନ ଯିବାକୁ ତାକୁ ଧାତୁ କ୍ଷୟ ବୋଲି କୁହାଯାଏ। ଏହା ହେବା ଦ୍ୱାରା ଶରୀର ଶୁଷ୍କତା ଆସେ, ଗ୍ଲୋ କମିଯାଏ ଏବଂ ଦେହ ଦୁର୍ବଳତା ଲାଗିଥାଏ। ଏହା ଝାଡ଼ାରେ ବସିଲା ବେଳେ, କୁନ୍ଥେଇଲା ବେଳେ ଏବଂ ପରିସ୍ରାରେ ବସିଲା ବେଳେ ପ୍ରଥମ ଲାଳୁଆ ଆକାରରେ, ଅନ୍ୟ ସମୟରେ ବି ପରିସ୍ରାରେ ଗୁଣ୍ଡ ଗୁଣ୍ଡ ଆକାରରେ ବା ଲାଳୁଆ ଆକାରରେ ଯାଇଥାଏ। ଏହା ହେଲେ ଦେହ ହାତ ବଥା ହେବା, ଆଖି ଭିତରକୁ ପଶିଯିବା, ଦୁର୍ବଳ ଲାଗିବା, ସବୁବେଳେ ଶୋଇବା ପାଇଁ ଇଚ୍ଛା ହେବା, ଅଳସୁଆ ଲାଗିବା, ଗୋଡ଼ ଗୋଳା ବିନ୍ଧା ହେବା, ଭୋକ କମିଯିବା ଏବଂ ସ୍ମରଣ ଶକ୍ତି କମିଯାଏ, କନଷ୍ଟିପେସନ ହୁଏ ଏବଂ ଏହା ବେଶୀ ଦିନ ହେଲେ ସେକ୍ସୁଆଲ ଡେବିଲିଟି ଆସେ, ସେକ୍ସୁଆଲ ୱିକନେସ୍ ଆସେ ଏବଂ ଲିଙ୍ଗର ଶିଥିଳତା ଦେଖାଯାଇଥାଏ। ଏହା ଛଡ଼ା ପରିସ୍ରାରେ ଫସଫେଟ୍, ଆଲବୁମିନ୍ ଏବଂ ସୁଗାର ଯାଇଥାଏ। ସ୍ତ୍ରୀ ଲୋକମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହେବାକୁ ବା ଲ୍ୟୁକୋରିଆକୁ ମଧ୍ୟ ମେହ ରୋଗ ବା ଧାତୁ କ୍ଷୟ ବୋଲି କହନ୍ତି। ଏହା ହେଲେ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ଦେହ ଦୁର୍ବଳ ଲାଗିବ, ନିଦ ସବୁବେଳେ ଲାଗିବ, ଅଳସୁଆ ଲାଗିବ, ଦେହ ଶୁଷ୍କତା ଦେଖାଯିବ, ଆଖି ଭିତରକୁ ବସିଯିବ, ଭୋକ କମିଯାଏ, ଏଇସବୁ ଲକ୍ଷଣ ଦେଖାଯାଏ। ଏହା ହେଲେ ଲୋକମାନେ ଟନିକ୍, ଭିଟାମିନ୍ ଏସବୁ ଖାଆନ୍ତି। ଏହା ଖାଇଲେ ସାମୟିକ ଉପଶମ ପାଇଁ ଟିକେ ଦେହ ଭଲ ଲାଗେ, ଦେହ ଦୁର୍ବଳତା କଟିଯାଏ। କିନ୍ତୁ ଏଇ ଟନିକ୍ ଭିଟାମିନ୍କୁ ଛାଡ଼ିଦେଲେ ଫେର ପୂର୍ବ ଅବସ୍ଥା ଫେରିଆସେ। ତେଣୁ ଏହା ପାରମାନେଣ୍ଟ ସଲ୍ୟୁସନ୍ ଆବଶ୍ୟକ। ଏହା ପାରମାନେଣ୍ଟ ଭଲ ହେବା ପାଇଁ ଆୟୁର୍ବେଦ ଟ୍ରିଟମେଣ୍ଟ କରିବା ଉଚିତ। ଏହା କେବଳ ଆୟୁର୍ବେଦ ଚିକିତ୍ସାରେ ଭଲ ହେବ। ଏଥିପାଇଁ ଆୟୁର୍ବେଦ ଚିକିତ୍ସାରେ ରୋଗୀ ଔଷଧ ଖାଇବା ସହିତ ବିଭିନ୍ନ ପଥ୍ୟାପଥ୍ୟ ନିୟମ ପାଳିଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଖାଇଲେ ଏହା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇପାରିବ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ହେବ।